ବର୍ତ୍ତମାନ ମୁଁ ଡାକିବି ସୁପ୍ରିୟାଙ୍କୁ ନିଜ ବଉଳଙ୍କୁ ବାଛିବା ପାଇଁ। ସୁପ୍ରିୟା, ପଳେଇ ଆସନ୍ତୁ ଏଇଠିକି। ସୁପ୍ରିୟା ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମ ସୁନ୍ଦରୀ ସୁପ୍ରିୟା। ସୁପ୍ରିୟା, କାହାକୁ ବାଛିବେ ଆଜି ନିଜ ବଉଳ ଭଳି?
ମୁଁ ଶ୍ୱେତାଙ୍କୁ ବାଛିବାକୁ ଚାହିଁବି।
ଶ୍ୱେତାଙ୍କୁ। ଶ୍ୱେତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଶ୍ୱେତା, ଟିକେ ଏଇଠିକି ପଳେଇ ଆସନ୍ତୁ। ଏଥର ଟିକେ କାରଣ ଆଗ ଟିକେ ମୋତେ କହିଦିଅନ୍ତୁ, ମୁଁ ବହୁତ ଏକ୍ସାଇଟେଡ୍ ଜାଣିବା ପାଇଁ ଯେ ସୁପ୍ରିୟା ଶ୍ୱେତାଙ୍କୁ କାହିଁ ବାଛିଲେ।
ଫାଷ୍ଟ ହେଲା କି ମାନେ ତାଙ୍କର ମୋର ହାଇଟ୍ ପାଖାପାଖି ବହୁତ ସେମ୍ ଅଛି।
ହଁ,
ଆଉ ସେକେଣ୍ଡ ହେଲା କି ସେ ବହୁତ କୋଅପରେଟିଭ୍, ମାନେ ସେ ଡାନ୍ସ ହଉ କି ଟାସ୍କ ହଉ, ସେ ବହୁତ ସପୋର୍ଟ କରନ୍ତି।
ମାନେ କେମିତି ସପୋର୍ଟ କରନ୍ତି?
ମାନେ ବତେଇ ଦିଅନ୍ତି ଯେ ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ।
ତୁମେ ଚିଟିଂ କର?
କିଛି ବି ଜିନିଷ। ନା ନା ନା, ସେଇଟା ଚିଟିଂ ନୁହଁ।
ମାନେ ଶିଖେଇ ଦିଏ।
ହଁ, ସେଇଟା ଶିଖେଇ ଦିଅନ୍ତି ସେ।
ଆଚ୍ଛା,
କେମିତି ତାଳରେ କରିବ ଡ୍ୟାନ୍ସ ହଉ କି ଯାହା ବି ହଉ, କେମିତି ତାଳରେ କରିବ, ରିଦିମରେ।
ଆଉ ଫ୍ରେଣ୍ଡ ଭଳିଆ ମିଶନ୍ତି, କିନ୍ତୁ ସିନିୟରଙ୍କ ଭଳିଆ ଗାଇଡ଼ ସେ କରନ୍ତି। ସୋ ତାଙ୍କର ସେ କ୍ୱାଲିଟିଟା ମୋତେ ବହୁତ ଭଲ ଲାଗେ।
Okay, thank you so much. ଏପଟେ ଟିକେ ଆମେ ଶୁଣିବା ଶ୍ୱେତା କ'ଣ କହିବେ।
ଭଲ କହିବି ନା ଖରାପ କହିବି?
ଦି ଯାକ ଆମେ ଶୁଣିବା। ଆଗ ଭଲଟା କହିଦିଅନ୍ତୁ, ତାପରେ ଆମେ ଖରାପଟା ବି ଶୁଣିବାକୁ ପ୍ରସ୍ତୁତ ଅଛୁ।
ଆଉ ସୁପ୍ରିୟା ବହୁତ ଭଲ, ସିଏ ବହୁତ ଭଲ ମିଶିଯାଏ ସାଙ୍ଗେ ସାଙ୍ଗେ। ଆଉ ମାନେ ଆକ୍ଚୁଆଲି ତା ମନରେ କହିବାକୁ ଗଲେ କିଛି ବି ନାହିଁ, ସେ ଡାଇରେକ୍ଟ କହିଦିଏ ନା ଶ୍ୱେତା ଏଇଟା ହେଲା, ଶ୍ୱେତା ସେଇଟା ହେଲା। ସିଏ ଏମିତି କହେ, ଆଲୋ ଶ୍ୱେତା ଜାଣିଛୁ କ'ଣ ହେଲା, ସେ ଲିଟରାଲି ଏମିତି କୁହେ। ତା କଥାବାର୍ତ୍ତାଠୁ ନେଇକି ମାନେ ସବୁକିଛି ବହୁତ ଭଲ ଲାଗେ ତା ବିହେଭିଅର୍। ଆଉ ଆକ୍ଚୁଆଲି ଯାହା କହେ ସେ ଶୁଣେ ବି ନାଇଁ।
ହଁ,
ମାନେ ଜଣେ କହୁଛି କି ଡ୍ୟାନ୍ସ ବି ହଉ ଯାହା ବି ହଉ, ନା ନାଇଁ ତୁ କାହିଁ କହୁଛୁ ସେ ନା ସେମିତି, ତାର ସେମିତି କିଛି ବି ନାହିଁ ନା କହୁଛି ନା ଠିକ୍ ଅଛି ହେଇଯିବ, ଏଇଟା ହେଇଯିବ, ସେଇଟା ହେଇଯିବ।
ବହୁତ ଗ୍ରହଣୀୟ। ହଁ, ଗୁଡ୍। ଆମ କୁନି ଅପରାଜିତା, ଆମେ ଚାହିଁବୁ ଆମର ଯେଉଁ ରୀତିନୀତିଟି ଆରମ୍ଭ କରାଯାଉ।
ଗଛର ଛାଇ, ଗଛର ଛାଇ, ପିଲାଦିନ କଥା ମନେ କି ନାଇଁ, ମନେ କି ନାଇଁ ଲୋ ଆନା କାହିଁ।
ବହୁତ ବହୁତ ଧନ୍ୟବାଦ। ଆମେ ଟିକେ ବର୍ତ୍ତମାନ ପଚାରିବୁ କ'ଣ କହିବାକୁ ଚାହିଁବେ। ଆମ ସହିତ ଜ୍ୟୋତି ଅଛନ୍ତି ଆଜି। ଜ୍ୟୋତି, କ'ଣ କହିବେ?
ବହୁତ ଖୁସି ଲାଗେ ଯେବେ ବି ଏ ଟାସ୍କଟା ଆସେ, କାହିଁକିନା ଆଜିକାଲି ନେଗେଟିଭ୍ ଦୁନିଆରେ ସାଙ୍ଗ ଜିନିଷ ସବୁ ପଳାଉଛନ୍ତି। ତ ସୀତା ସାର୍ ଆଉ ନମିତା ମ୍ୟାମ୍କୁ thanks କହିବି କି ଏମିତିଆ ଟାସ୍କ କରାଉଛନ୍ତି ଆଉ ଏମିତି ଟାସ୍କ କରିକି ଆପଣମାନଙ୍କୁ ସାଙ୍ଗ କରାଉଛନ୍ତି। ଆପଣମାନେ ଜୀବନ ସାରା ସେମିତି ସାଙ୍ଗରେ ରୁହନ୍ତୁ ଆଣ୍ଡ ଭଲସେ ରୁହନ୍ତୁ। Thank you.
Thank you, thank you sir.
Thank you so much. Deepak.
ଷ୍ଟାର୍ଟିଂରୁ ହିଁ ଏଇ ଯେଉଁ ସଙ୍ଗାତ ବସିବା, ବଉଳ ବସିବା, ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରାର କଥା। ତ ଯେହେତୁ ମୋର ସଙ୍ଗାତ ମୋର ଲାଇଫ୍ରେ କ'ଣ ତାର ଇମ୍ପୋର୍ଟାନ୍ସ ସମସ୍ତେ ଜାଣିଛନ୍ତି, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସେଇଟା କହିବା ଦରକାର ନାହିଁ। କିନ୍ତୁ ହଁ, ଲାଇଫ୍ରେ ଗୋଟେ ଭଲ ଫ୍ରେଣ୍ଡର ଆବଶ୍ୟକତା ନିହାତି ରହିଛି। ଆଉ ଏ ମଞ୍ଚ ସିଦ୍ଧାର୍ଥ ଟିଭି, ନମିତା ମ୍ୟାମ୍, ସୀତାରାମ ସାର୍ ସମସ୍ତେ ଏଇ ଯେଉଁ ପରିକଳ୍ପନା କରିଛନ୍ତି, ନିହାତି ଭାବରେ ଏଇଟା ଲାଗୁଛି ଆମକୁ ଟାସ୍କ ଭଳିଆ। ସବୁ ରଜ ସୁନ୍ଦରୀ ବା କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି ମଞ୍ଚରେ, ଏଇଟା କରୁଛନ୍ତି, କିନ୍ତୁ ତାପରେ ସମସ୍ତେ ନିଜେ ଫିଲ୍ କରିବେ ଯେ ଯେଉଁ କଥାଟି ଆମେ ମଞ୍ଚରେ ଯେଉଁ ଅବଢ଼ା ଦେଇକି ବା ଯେଉଁ ମହାପ୍ରଭୁଙ୍କର ସେ ଯେଉଁ ତୁଳସୀ ପତ୍ର ଦେଇକି ଆମେ ଖାଇକି ଯେଉଁ ପ୍ରମିସ୍ କରୁଛେ ପରସ୍ପରକୁ, ସେଇଟା ନିହାତି ଭାବରେ ବହୁତ ହି ମହାନ କଥା, କାହିଁକିନା ସେଇଟାକୁ ଲାଇଫ୍ ଲଙ୍ଗ୍ ରଖିପାରିବା ହିଁ ବହୁତ ଟଫ୍ ଟାସ୍କ ହେଇଯିବ। କାହିଁକିନା ଫ୍ରେଣ୍ଡସିପ୍ ଖାଲି ଗୋଟେ ହାତରେ ତାଳି ବାଜିବନି, ଦି ପରସ୍ପରଙ୍କର ବଣ୍ଡିଙ୍ଗଟା ସେତିକି ରହିବା ଦରକାର। ସୋ ମୁଁ ୱିଶ୍ କରିବି ତମ ଦୁଇ ଜଣଙ୍କର ଫ୍ରେଣ୍ଡସିପ୍ ରହୁ ସବୁଦିନ ପାଇଁ, ଦୁଇ ଜଣ ବି ଲାଇଫ୍ରେ ବହୁତ କିଛି ଆଚିଭ୍ କର। God bless you both. Thank you.
Thank you.
Thank you sir.
ପଚାରିବାକୁ ଚାହିଁବି, ଆମ ସହିତ ନନ୍ଦିନୀ ଅଛନ୍ତି ମେକାନିକ୍ ଦିଦିରୁ। ନନ୍ଦିନୀ, କ'ଣ କହିବେ ଏ ଯେଉଁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ଆପଣଙ୍କ ଜୀବନରେ ବି ଜଣେ ବଉଳ ଅଛନ୍ତି। ଆମେ ଟିକେ ୟାଙ୍କ ବିଷୟରେ ତ ଶୁଣିବୁ, ଏମିତି ବି ଶୁଣୁଛୁ, କିନ୍ତୁ ଆମେ ଶୁଣିବୁ ଟିକେ ଆପଣଙ୍କ ବଉଳଙ୍କ ବିଷୟରେ।
ବଉଳ ଗୋଟେ ୱାର୍ଡ଼, ମାନେ ଆମେ ଯେଉଁ ବଉଳ ବସନ୍ତି, ସିଏ ଆମଠୁ ବଡ଼ ବି ହେଇପାରନ୍ତି, ଆମଠୁ ବୟସରେ ସାନ ବି ହେଇପାରନ୍ତି।
ସାନ ବି ହେଇପାରନ୍ତି। ଆଜ୍ଞା।
ହଁ, ତ ମୋ ଲାଇଫ୍ରେ ଏମିତି ଗୋଟେ ନେଇ ଦୁଇଟା ବଉଳ ଅଛନ୍ତି, ଜଣେ ମୋଠୁ ବଡ଼ ଆଉ ଜଣେ ମୋଠୁ ଟିକେ ସାନ, ବେଶୀ ନେଇ ଟିକେ ସାନ।
ଆଚ୍ଛା।
ଯେମିତି ସେ କହିଲେ କି ମାନେ ତାଙ୍କୁ ମାନେ ଗାଇଡ଼ କରନ୍ତି ଏମିତି କରିବା ପାଇଁ, ସେମିତି କରିବା ପାଇଁ, ସେମିତି ମୋଠୁ ଯିଏ ବଡ଼ ମୋ ବଉଳ, ସିଏ ହେଲେ ଅପରାଜିତା ସିରିଏଲର ଆଳି ଯେଉଁ ଅଛନ୍ତି, ସିଏ ଏମିତି ପୁରା ଡାହାଣୀ ଟାଇପ୍ର ହେଉଛନ୍ତି ପ୍ରିୟା।
ଆଚ୍ଛା। ପ୍ରିୟା।
ସିଏ ମୋର ବହୁତ ପ୍ରିୟ ପ୍ରିୟା। ସେ ମୋତେ ଏମିତି ଗାଇଡ଼ କରନ୍ତି, ଏମିତି କର, ସେମିତି କର, ଏମିତି ଟେନସନ୍ ନେନି। ତ ବଉଳର ଇମ୍ପୋର୍ଟାନ୍ସ ଲାଇଫ୍ରେ ବହୁତ ଅଧିକା। ଆଉ ସାନ ଯିଏ, ସିଏ ଓଲଟା, ସିଏ ମୋଠୁ ସବୁ କଥା ପଚାରେ, ଏ କରେ କି କ'ଣ କରିବି, ମୁଁ ଟେନସନ୍ ହେଇଗଲି, କ'ଣ କରିବି ଲାଇଫ୍ରେ, ଏମିତି ସବୁ ହେଇଗଲା, ସେମିତି ହେଇଗଲା।
ଆଚ୍ଛା।
ତ ବଉଳ ଗୋଟିଏ ମାନେ ଖାଲି ଗୋଟେ ୱାର୍ଡ଼ ନୁହଁ, ସେଟା ଗୋଟେ ଇମୋସନ୍ ମୋତେ ଲାଗେ। ତ ଦୁଇ ଜଣ ଯାକ ବହୁତ କ୍ୟୁଟ୍ ଲାଗୁଛନ୍ତି ନା, ବହୁତ ବଢ଼ିଆ ଲାଗୁଛନ୍ତି। ତ ମୁଁ ବି ସେଇଆ ୱିଶ୍ କରିବି ତମେ ଦୁଇ ଜଣ ଲାଇଫ୍ରେ ସତରେ ବି ଭଲ ଫ୍ରେଣ୍ଡସ୍ ହେଇକି ରୁହ।
Thank you. Thank you.
Thank you. ଆମେ ଟିକେ ପଚାରିବାକୁ ଚାହିଁବୁ ରାଜ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ ପ୍ରଥା ଆମର ରହିଛି, ଯେଉଁମାନେ ବୁଝିଛନ୍ତି ସିଏ ତାଙ୍କର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇଟାକୁ ବଜାୟ ରଖିଛନ୍ତି। ଯିଏ ବୁଝିନାହାନ୍ତି ସିଏ ନିଜର ସ୍ୱାର୍ଥ ଦେଖନ୍ତି, ଅନେକ ସମୟରେ ସିଏ ଟିକେ ଅଲଗା ରାସ୍ତାକୁ ପଳେଇ ଯାଆନ୍ତି। ଯେମିତିକି ଯଦି ଦୁଇ ଜଣ ସାଙ୍ଗ ହେଇଥାନ୍ତି, ଦୁଇ ଜଣଙ୍କ ଲାଇଫ୍ରେ ଗୋଟେ ବଡ଼ ଘଟଣା କିଛି ଘଟିବାକୁ ଯାଉଛି, ତାଙ୍କର ଲାଇଫ୍ ଚେଞ୍ଜିଂ ହେବାର ଗୋଟେ ସମୟ ଆସୁଛି, ସେଠି ଯଦି ସିଏ ଦୁଇ ଜଣ ଯାକଙ୍କ ଭିତରୁ ଜଣେ କିଏ ବି ସ୍ୱାର୍ଥ କଥା ଭାବିବ, ସେଠି ବନ୍ଧୁତ୍ୱରେ ଫାଟ ସୃଷ୍ଟି ହୁଏ।
ଆଜ୍ଞା।
ତେଣୁ ଜଣେ ଆଉ ଜଣଙ୍କ ଉପରେ ସେଇ ଭରସା, ସେଇ ବିଶ୍ୱାସ ରଖିକି ଆଗକୁ ଚାଲେ। ବନ୍ଧୁତ୍ୱ ହେଉଛି ସବୁଠାରୁ ବଡ଼ ସମ୍ପର୍କ ଜୀବନରେ।
ଆଜ୍ଞା।
ମୁଁ ଦେଖିଛି ଜୀବନରେ ନିଜର ଲୋକମାନେ ବି ଦୂରେଇ ଯାଆନ୍ତି ଅନେକ ସମୟରେ, କିନ୍ତୁ ଗୋଟେ ପ୍ରକୃତ ବନ୍ଧୁ ସିଏ ତୁମର ହସ ଖୁସି ଆଉ ସବୁ ସମୟରେ ସାଥ ଦିଅନ୍ତି। ତେଣୁ ତମମାନଙ୍କର ଏଇ ଯେଉଁ ଫ୍ରେଣ୍ଡସିପ୍, ଯେଉଁ ଜଗନ୍ନାଥଙ୍କର ମହାପ୍ରସାଦ ଖାଇ ଆଉ ତୁଳସୀ ଖାଇ ତମେ ଯେଉଁ ବନ୍ଧୁତ୍ୱ ଆଜି ନିଭେଇଲ, ସୁଟିଂ ପାଇଁ ନୁହଁ, ଅରିଜିନାଲ ସେମିତି ଭଲ ଫ୍ରେଣ୍ଡ ହେଇକି ରୁହ। ଜୟ ଜଗନ୍ନାଥ।
Thank you.
Thank you sir.
ଏଠି ଆମର ଚାରିଜଣ ମେଣ୍ଟର ଅଛନ୍ତି। ମୁଁ ଟିକେ ଶାଶ୍ୱତୀଙ୍କୁ ପଚାରିବି। ଶାଶ୍ୱତୀ ଏଇନା ସ୍କୁଲରେ ଅଛନ୍ତି, କ'ଣ କହିବେ ଫ୍ରେଣ୍ଡସିପ୍? ଏଠି ବଉଳ ବସୁଛନ୍ତି ଶାଶ୍ୱତୀ।
ମୁଁ ଭାବେ ଗୋଟେ ଫ୍ରେଣ୍ଡର ଇମ୍ପୋର୍ଟାନ୍ସ, ମହତ୍ଵ ଲାଇଫ୍ରେ ବହୁତ ଅଧିକା, କାହିଁକି ନା ମାନେ ଛୁଆବେଳୁ ହିଁ କିଛି କିଛି ସାଙ୍ଗମାନେ ଛୁଆବେଳୁ ସାଙ୍ଗରେ ଥାଆନ୍ତି, ତ ତାଙ୍କର ଇନଫ୍ଲୁଏନ୍ସ ପଡ଼େ, ତାଙ୍କର ଭଲ ଭଲ ଗୁଣ ଆମେ ଆଡ଼ପ୍ଟ କରୁ, ଶିଖୁ। ଆଉ ସେଥିପାଇଁ ମୁଁ ଭାବେ ଗୋଟେ ସଠିକ୍ ମିତ୍ର ଖୋଜିବା ବି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇ କନେକ୍ସନଟା ବହୁତ କମ୍ ଲୋକଙ୍କ ସହିତ ହୁଏ, ଆଉ ସେଇଟା ହୁଏ ମାନେ there is definitely something special in that bond. ଆଜି ଦିଦିମାନେ ବଉଳ ବସିଛନ୍ତି, ତ ମୁଁ ଚାହୁଁଛି ତାଙ୍କର ଲାଇଫ୍ର ସବୁ ଷ୍ଟେପ୍ରେ, ଦୁଃଖରେ ହଉ ସୁଖରେ ହଉ, ସେ ଏକ ଦୁସରେଙ୍କ ସାଥିରେ ଥାଆନ୍ତୁ, ସେ ଦୁହେଁ ଦୁହିଁଙ୍କର ସବୁବେଳେ ସାଙ୍ଗରେ ଥାଆନ୍ତୁ ସବୁ ଜିନିଷରେ, ଆଉ ତାଙ୍କର ଫ୍ରେଣ୍ଡସିପ୍ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥାଉ। Thank you.
Thank you. Thank you.
Thank you. Thank you. Very good. By the way, thank you so much. ଆପଣ ଆପଣଙ୍କ ସିଟ୍ରେ ଯାଇ ବସିଯାଆନ୍ତୁ, ଏକା ସାଙ୍ଗରେ ବସିବେ। ହଁ, thank you, thank you.
Thank you.
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।